ବର୍ତ୍ତମାନର ବଡ଼ ଖବର, ମ୍ୟାଟ୍ରିକ୍ ପରୀକ୍ଷା ବାତିଲ। ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ବାତିଲ ନେଇ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ଗତକାଲି ପରୀକ୍ଷାକୁ ନେଇ ନବୀନ ନିବାସ ଆଗରେ ଧାରଣା ଦେଇଥିଲେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ଯଦି କହିବା, କରୋନା ନିଜର କାୟା ବିସ୍ତାର କରିବା ଲାଗିଛି, ଏହାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ମଧ୍ୟ କଟକଣା ଲଗାଯାଉଛି ଏବଂ ସବୁଠି ସଜାଗ ରହିଛି ମଧ୍ୟ ପ୍ରଶାସନ। ଯଦି ଦେଖିବା ମ୍ୟାଟ୍ରିକ୍ ପରୀକ୍ଷା କଥା, ତେବେ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରିବାକୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନିଆଯାଇଛି। ବାତିଲ ନେଇ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ଗତକାଲି ପରୀକ୍ଷାକୁ ନେଇ ନବୀନ ନିବାସ ଆଗରେ ଧାରଣା ଦେଇଥିଲେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ଯେଉଁଭଳି ଭାବରେ ଏକ ବଡ଼ ଖବର ଆସିଛି, ବାତିଲ ହେଇଛି ମ୍ୟାଟ୍ରିକ୍ ପରୀକ୍ଷା ଏବଂ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେହିଭଳି ଭାବରେ ଯଦି ଆମେ ଦେଖିବା, ଯେହେତୁ କରୋନା କଟକଣା ଧୀରେ ଧୀରେ ବଢୁଛି, କରୋନା ନିଜର କାୟା ବିସ୍ତାର କରିବା ଚାଲିଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଦେବଦତ୍ତ ପାତ୍ର। ଦେବଦତ୍ତ, ଯେଉଁଭଳି ଭାବରେ କରୋନାର କାୟା ବିସ୍ତାର କରିବା ଲାଗିଛି ଏବଂ ଏହାକୁ ଆଖି ଆଗରେ ରଖି ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରାଯାଇଛି ଏବଂ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନିଆଯାଇଛି, କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଅଧିକ ଅପଡେଟ୍ସ?
ହଁ ସଙ୍ଗୀତା, ରାଜ୍ୟ ସରକାର ବାତିଲ କରିଛନ୍ତି ମ୍ୟାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଦାବି ପାଖରେ ମୁଣ୍ଡ ନୁଆଇଛନ୍ତି ରାଜ୍ୟ ସରକାର। ଗତକାଲି ପରୀକ୍ଷା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଦାବିରେ ନବୀନ ନିବାସ ଯାଇଥିଲେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦେବା ସହ ଫରେଷ୍ଟ ପାର୍କ ସ୍ଥିତ ରାସ୍ତାରେ ଧାରଣାରେ ବସି ରହିଥିଲେ ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ବି ତାଙ୍କର ମାନେ ଆଲୋଚନା ଫଳପ୍ରଦ ହୋଇନଥିଲା ଏବଂ ଫେଲ୍ ମାରିଥିଲା। ଆଜି କିନ୍ତୁ ସେ ସମ୍ବନ୍ଧରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗଣମାଧ୍ୟମକୁ ସୂଚନା ଦେଇ ଘୋଷଣା କରିଛନ୍ତି, ମେ 3ରେ ଯୋଉ ହେବାକୁ ଥାନ୍ତା ମ୍ୟାଟ୍ରିକ ପରୀକ୍ଷା, ଦଶମ ଶ୍ରେଣୀ ପରୀକ୍ଷାକୁ ଏଇ କୋଭିଡ ସଂକ୍ରମଣ ଦୃଷ୍ଟିରେ ରଖି ତାକୁ ବାତିଲ କରିଛନ୍ତି। ଏବଂ ଖାଲି ମ୍ୟାଟ୍ରିକ ପରୀକ୍ଷା ନୁହେଁ, ମେ 18 ତାରିଖରେ ହେବାକୁ ଥିବା ମାଦ୍ରାସା ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି।
ଦେବଦତ୍ତ, ଆମେ ଜାଣିବାକୁ ଚାହୁଁଛୁ, ଯେଉଁଭଳି ଭାବରେ ଗତକାଲି ଯଦି ପରୀକ୍ଷାକୁ ନେଇ ନବୀନ ନିବାସ ଆଗରେ ଧାରଣା ଦେଇଥିଲେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ, ଯଦି ଏଇଭଳି ଭାବରେ ଦେଖିବା, ଏହାକୁ ନେଇ ନିଷ୍ପତ୍ତି ନେଇଛନ୍ତି କି, ଏଇଭଳି ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରିଛନ୍ତି କି ରାଜ୍ୟ ସରକାର?
ହଁ, ନିଶ୍ଚିତ ଭାବରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।